କଟକରେ ବନ୍ଧୁକ ବେପାର। ବନ୍ଧୁକ ଡିଲ୍ ବେଳେ 7 ବେଆଇନ ବନ୍ଧୁକ ବେପାରୀଙ୍କୁ ଧରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 7ଟି ବନ୍ଧୁକ ସହିତ 65 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ପେସାଦାର ଅପରାଧୀ। କେଉଁଠୁ ଆସୁଥିଲା ବନ୍ଧୁକ, କେଉଁଆଡ଼େ ଯାଉଥିଲା, ଏସବୁର ତନାଘନା କରିବ କମିଶନରେଟ୍ ପୋଲିସର ଟିମ୍।
ଏକାଠି ହୋଇ କରୁଥିଲେ ଯୋଜନା। କୌଣସି ଏକ ବଡ଼ ଧରଣର ସଂଗଠିତ ଅପରାଧ ଘଟାଇଥାନ୍ତେ। ହେଲେ ଯୋଜନାକୁ କାମରେ ଲଗାଇବା ଆଗରୁ ଧରିଲା କମିଶନରେଟ୍ ପୋଲିସର ଟିମ୍। କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି 7 ବେଆଇନ ବନ୍ଧୁକ ବେପାରୀ। ଗିରଫ ବନ୍ଧୁକ ବେପାରୀଙ୍କଠାରୁ 7ଟି ବନ୍ଧୁକ ଜବତ ହୋଇଛି। ସେଥିରୁ 4ଟି 7.65 mm ପିସ୍ତଲ ଏବଂ 3ଟି 9 mm ପିସ୍ତଲ ରହିଛି। ଏହା ସହ 65 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ସେମାନଙ୍କଠାରୁ ଗୋଟିଏ କାର୍, 2ଟି ମୋଟରସାଇକେଲ ଓ 6ଟି ମୋବାଇଲ ଫୋନ୍ ଜବତ ହୋଇଛି। କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳ କାଳିଆବୋଦା ମଠ ପାଖ ଗୁରୁକ୍ଷେତ୍ର ପଡ଼ିଆରେ ଚଳାଇଥିଲେ ଏହି ଯୋଜନା। ବିଶେଷ ସୂତ୍ରରୁ ଖବର ପାଇ ସଦଳ ବଳେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉରେ କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ।
କେନ୍ଦ୍ରାପଡ଼ାର ବିଜୟ ନାୟକ, ଯିଏକି ଟିଟୋଙ୍କର ଜଣେ ଭେଟରାନ୍ କ୍ରିମିନାଲ, ଟିଟୋଙ୍କର ବଡ଼ ସହଯୋଗୀ, ଏବଂ ଜଗା ଆଲିଆସ୍ ଜଗନ୍ନାଥ ଦାସ, ଏମାନେ ଯେଉଁ ମାରଣାସ୍ତ୍ର, ଚୋରା ବନ୍ଧୁକ, ତାକୁ ଆଣି ଡିଲ୍ କରିବାର ଖବର ପାଇଥିଲା ପୁଲିସ। ଏଇ ଯେଉଁ 7ଟି ବନ୍ଧୁକ ଭିତରେ 4ଟା 7.65 mm ପିସ୍ତଲ, 3ଟା 9 mm ପିସ୍ତଲ, 65 ରାଉଣ୍ଡ ଗୁଳି ଏବଂ 7 ଜଣ ଅପରାଧୀ ଯେଉଁମାନେ କି ଏଇ ଯେଉଁ ଚୋରା ମାରଣାସ୍ତ୍ର କାରବାରରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା।
ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ରାପଡ଼ାର କୁଖ୍ୟାତ ଅପରାଧୀ ବିଜୟ ନାୟକ ଓ ତାର ସହଯୋଗୀ ଜଗା ଦାସ। ଧରାପଡ଼ିଥିବା କୁଖ୍ୟାତ ଅପରାଧୀ ବିଜୟ ନାୟକ ଟିଟୋ ଗ୍ୟାଙ୍ଗର ସହଯୋଗୀ ଏବଂ ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟାକାଣ୍ଡରେ ଅଭିଯୁକ୍ତ ରହିଛି। କିଛିଦିନ ପୂର୍ବରୁ ଜାମିନରେ ବାହାରିଥିବା ବିଜୟ ପୁଣି ବନ୍ଧୁକ କାରବାର ଆରମ୍ଭ କରିଥିଲା ବୋଲି ଛାନଭିନ୍ରୁ ଜଣାପଡ଼ିଛି। ଜଗା ନାଁରେ ବିଭିନ୍ନ ଥାନାରେ ରହିଛି 15 ମାମଲା। ଅଭିଯୁକ୍ତ ବିଜୟ ନାୟକଙ୍କ ନାଁରେ ମଧ୍ୟ 11ଟି ମାମଲା ରହିଛି। ଗିରଫ 7 ଅଭିଯୁକ୍ତଙ୍କର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମାମଲା ରହିଛି। ଅଧିକ ତଦନ୍ତ ଲାଗି ଏହି ସମସ୍ତ ଜିଲ୍ଲାର ଏସ୍ପିଙ୍କ ସହ ସମ୍ପର୍କ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଅପରାଧୀଙ୍କ ଉପରେ ଲଗାମ ଲଗାଇବା ସହ ଅଭିଯାନକୁ ଆହୁରି ଜୋରଦାର କରାଯିବ। ଅପରାଧୀ କାହା ସମ୍ପର୍କରେ ରଖିଛନ୍ତି, କେଉଁଠି ଅପରାଧ ଘଟାଇଛନ୍ତି, ଏସବୁର ତଦନ୍ତ ହେବ। ଆବଶ୍ୟକ ହେଲେ ପୁଣି ରିମାଣ୍ଡରେ ଆଣି ପଚରାଉଚରା କରାଯିବ।
ଏ ଜିନିଷ ନିଶ୍ଚିତ ଭାବରେ ତଦନ୍ତ କରାଯିବ। ତାଙ୍କର କେଉଁଠୁ ଲିଙ୍କ ଅଛି, କେଉଁ ମାନେ କ୍ରାଇମ୍ ପ୍ଲାନ୍ କରିଥିଲେ, କେଉଁ କ୍ରାଇମ୍ରେ ଅତୀତରେ ଥିଲେ, ଏସବୁ ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ। ଆଉ ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆମେ କେନ୍ଦ୍ରାପଡ଼ା ଏସ୍ପି, ଜଗତସିଂହପୁର ଏସ୍ପି, ଭଦ୍ରକ ଏସ୍ପି ଏମାନଙ୍କୁ ଖବର ଦେଇଛୁ। ସେମାନେ ବି ପଚରା ଉଚରା କରିବେ। ଆବଶ୍ୟକ ସ୍ଥଳେ ପୁଣି ରିମାଣ୍ଡ ଆଣିକି ଆମେ ପଚରା ଉଚରା କରିବୁ।